ଜମ୍ମୁରୁ ଆସୁଛି ବଡ଼ ଖବର ମୁକେଶ, ଜମ୍ମୁରୁ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଅପରେସନ ସିନ୍ଦୁର 2.0, ପୁଣି ଥରେ ଜମ୍ମୁରେ ବ୍ଲାକଆଉଟ୍ ହୋଇଥିବା ଖବର ସାମ୍ନାରୁ ଆସୁଛି। ଜମ୍ମୁରେ ପୁଣି ଥରେ ବ୍ଲାକଆଉଟ୍ କରିଦିଆଯାଇଛି। ହୁଏତ ପାକିସ୍ତାନ ତରଫରୁ କୌଣସି ମିସାଇଲ୍ କିମ୍ବା ଡ୍ରୋନ୍ ଆକ୍ରମଣର ସମ୍ଭାବନା ରହିଛି, ସେଥିପାଇଁ ବର୍ତ୍ତମାନ ସମୟରେ ଜମ୍ମୁରେ ବ୍ଲାକଆଉଟ୍ କରିଦିଆଯାଇଛି। ତ ବର୍ତ୍ତମାନ ସମୟରେ ହାଇ ଆଲର୍ଟରେ ରହିଛି ସେନା ଏବଂ ପ୍ରସ୍ତୁତି ଜୋରଦାର କରାଯାଉଛି ପାକିସ୍ତାନ ପଟୁ କୌଣସି ବି ଆକ୍ରମଣକୁ ପ୍ରତିହତ କରିବା ପାଇଁକି। ପୂର୍ବରୁ ମକଡ୍ରିଲ୍ ବେଳେ ଯେଉଁ ନିୟମ ସବୁ କରାଯାଇଥିଲା ଯେ ବ୍ଲାକଆଉଟ୍ କରାଯିବ, ପ୍ରସ୍ତୁତ ରହିବେ, ସତର୍କ ରହିବେ ଏବଂ ସେନା ଏହାର କାମ କରିବ, ସୀମାରେ ଲୋକଙ୍କୁ ସୁରକ୍ଷା ପ୍ରଦାନ କରିବା ସହିତ ଶତ୍ରୁକୁ ମାତ ଦେବ ଏବଂ ଶତ୍ରୁର ଘାତକ ଆକ୍ରମଣକୁ ରୋକିବ। ଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି ସୀମାରୁ। ଭାରତୀୟ ନୌସେନାର ଯୁଦ୍ଧାଭ୍ୟାସ ଆରମ୍ଭ ହୋଇଯାଇଛି। ସେପଟେ ଇଏ ଆଉ ଏକ ବଡ଼ ଖବର, ଭାରତୀୟ ନୌସେନାର ଯୁଦ୍ଧାଭ୍ୟାସ ଆରବ ସାଗରରେ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସମୟରେ ଆଇଏନ୍ଏସ୍ ବିକ୍ରାନ୍ତ ଯେଉଁଠାରେ ଅଛି, ସେଠାରେ ନୌସେନାର ଯୁଦ୍ଧାଭ୍ୟାସ ଆରମ୍ଭ କରାଯାଇଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି ଚାଲିଛି। ତ ସମ୍ପୂର୍ଣ୍ଣ ରୂପେ ଯୁଦ୍ଧର ସ୍ଥିତି ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି ଏବଂ ଇଏ ଭାରତର ବଡ଼ ପ୍ରସ୍ତୁତି। ସେପଟେ ତୁର୍କୀର ବିମାନ କରାଚିରେ ପହଞ୍ଚିବା ପରେ ପରେ ନୌସେନାର ଯୁଦ୍ଧାଭ୍ୟାସ ଆରମ୍ଭ କରିଦିଆଯାଇଛି। ତ ଏକ ପ୍ରକାର ଶଙ୍ଖନାଦ ଦିଆଗଲା ଯେ ଆରବ ସାଗରରୁ ପାକିସ୍ତାନକୁ ମିସାଇଲ୍ ମାଡ଼ ହେବ ଏବଂ ପାକିସ୍ତାନରେ ଯଦି ଭାରତକୁ କୌଣସି ଆଟାକ୍ କରାଯାଏ, ତେବେ ଭାରତ ପାକିସ୍ତାନକୁ ଛାଡ଼ିବ ନାହିଁ, କରାଚି ବନ୍ଦରକୁ ପୁରାପୁରି ମାଟିରେ ମିଶାଇ ଦିଆଯିବ। ଏଥିପାଇଁ ଏ ଯୁଦ୍ଧାଭ୍ୟାସ କେବଳ ଏକ ବାର୍ତ୍ତା, ଏକ ପ୍ରତୀକ, ଏକ ସଂକେତ ଦିଆଯାଉଛି। ପାକିସ୍ତାନରେ ବସିଥିବା ଆତଙ୍କୀମାନଙ୍କୁ ଇଏ ସଂକେତ ଯାଉଛି ଯେ କୌଣସି ବି ମିସ୍ ଆଡ଼ଭେଞ୍ଚର ବା କୌଣସି ବି ଆକ୍ସନ୍ ଭାରତ ବିରୁଦ୍ଧରେ ମହଙ୍ଗା ପଡ଼ିବ। ସମୟ ସରି ସରି ଯାଉଛି ପାକିସ୍ତାନ ପାଇଁ, ସମୟ ସରି ସରି ଯାଉଛି ପାକିସ୍ତାନରେ ଥିବା ଆତଙ୍କବାଦୀମାନଙ୍କ ପାଇଁ, ସମୟ ସରି ସରି ଯାଉଛି ଆଇଏସ୍ଆଇ ପାଇଁ, ସମୟ ସରି ସରି ଯାଉଛି ପାକିସ୍ତାନର ସରକାର ପାଇଁ। କୌଣସି ପରିସ୍ଥିତିର ମୁକାବିଲା ପାଇଁ ବଡ଼ ଯୁଦ୍ଧାଭ୍ୟାସ ଆରମ୍ଭ କରିସାରିଛି ଭାରତୀୟ ନୌସେନା। ଆଇଏନ୍ଏସ୍ ବିକ୍ରାନ୍ତ ବର୍ତ୍ତମାନ ସମୟରେ ଆରବ ସାଗରରେ ଅଛି। କେବଳ ଯେ ଆଇଏନ୍ଏସ୍ ବିକ୍ରାନ୍ତ ଆରବ ସାଗରରେ ଅଛି ତା ନୁହେଁ, ଅନେକ ନୌସେନା ଜାହାଜ ବର୍ତ୍ତମାନ ସମୟରେ ଭାରତ ମହାସାଗରଠୁ ଆରମ୍ଭ କରି ଆରବ ସାଗର ପର୍ଯ୍ୟନ୍ତ ପାକିସ୍ତାନ ଆଡ଼କୁ ହିଁ ମୁହାଁଉଥିବା ସୂଚନା ରହିଛି। ଏବଂ ଆଜି ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କରାଚି ବନ୍ଦରରେ ଏୟାର ଷ୍ଟ୍ରାଇକ୍ କରାଯାଇ ନୌସେନା ଜାହାଜରୁ ମିସାଇଲ୍ ମାଡ଼ କରାଯାଇଛି। ଏହାର ଚିତ୍ର ଆପଣ ଦେଖୁଥିଲେ ଯେ କିଭଳି ଭାବରେ କ୍ଷୟକ୍ଷତି ଘଟିଛି। ଏବେ ବଡ଼ ଯୁଦ୍ଧାଭ୍ୟାସ ଆରମ୍ଭ କରାଯାଇଛି, ଅର୍ଥାତ୍ କିଛି ବଡ଼ ଘଟିବାକୁ ଯାଉଛି ପାକିସ୍ତାନରେ, ବଡ଼ ଧରଣର କିଛି ଗୋଟେ ଆକ୍ସନ୍ ପାଇଁ ପ୍ରସ୍ତୁତି କରୁଛି ଭାରତୀୟ ନୌସେନା। ଏଥିପାଇଁ ଯୁଦ୍ଧାଭ୍ୟାସ ଆରମ୍ଭ ହୋଇଥିବା ନେଇକି ସୂଚନା ସାମ୍ନାକୁ ଆସୁଛି। କାହିଁକିନା କରାଚିରେ କିଛି ସମୟ ପୂର୍ବରୁ ତୁର୍କୀର ବିମାନ ଆସି ଲ୍ୟାଣ୍ଡ କରିଥିବା ନେଇ ଇଣ୍ଟେଲିଜେନ୍ସ ରିପୋର୍ଟ ସାମ୍ନାକୁ ଆସିଥିଲା। ବିମାନରେ କ'ଣ ଅଛି ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ କୁହାଯାଉଛି ଯେ ଡ୍ରୋନ୍ ରହିଛି। ତ ପାକିସ୍ତାନକୁ ସାମରିକ ସହଯୋଗ ନେଇକି ତୁର୍କୀ ପହଞ୍ଚିଥିବା ନେଇ ସୂଚନା ରହିଛି, ଯାହାକୁ ପ୍ରତିହତ କରିବା ପାଇଁ ଭାରତ ବର୍ତ୍ତମାନ ସମୟରେ ବଡ଼ ଅପରେସନ ଆରମ୍ଭ କରିଛି ଏବଂ ଏ ଅପରେସନଟି ସମୁଦ୍ରରୁ ଆରମ୍ଭ ହୋଇଥିବା ଜଣାପଡ଼ିଛି। ନୌସେନା ପକ୍ଷରୁ ଯୁଦ୍ଧାଭ୍ୟାସ ଆରମ୍ଭ କରିଦିଆଯାଇଛି। ନୌସେନା ପ୍ରସ୍ତୁତି ଆରମ୍ଭ କରିଛି ଯୁଦ୍ଧାଭ୍ୟାସ, ଅର୍ଥାତ୍ ପାକିସ୍ତାନ ଆଡ଼କୁ ହିଁ ମୁହାଁଇଛି ଭାରତର ସମସ୍ତ ଯୁଦ୍ଧ ଜାହାଜ ଏବଂ ବଡ଼ ଧରଣର ଆକ୍ସନ୍ ହେବାର ସମ୍ଭାବନା ବର୍ତ୍ତମାନ ସମୟରେ ଅଛି। ସ୍ଥିତି ବର୍ତ୍ତମାନ ସମୟରେ ଆହୁରି ଉତ୍ତେଜନାପୂର୍ଣ୍ଣ ହେଉଛି। ବର୍ତ୍ତମାନ ସମୟରେ ଭାରତ ପାକିସ୍ତାନର ଯେଉଁ ପରିସ୍ଥିତି ଦେଖାଦେଇଛି, ଡି ଏସ୍କାଲେଟ୍ କରିବା ପାଇଁକି ଅନେକ ଦେଶ ବର୍ତ୍ତମାନ ସମୟରେ ପାକିସ୍ତାନ ଉପରେ ଚାପ ପକାଉଛନ୍ତି, କିନ୍ତୁ ଏପଟେ ଭାରତକୁ ସମସ୍ତେ ସମର୍ଥନ କରୁଛନ୍ତି, କାରଣ ଭାରତର ଲଢ଼େଇ ଆତଙ୍କବାଦ ବିରୁଦ୍ଧରେ। 70 ବର୍ଷ ଧରି, 7 ଦଶନ୍ଧି ଧରି ଏହି ଆତଙ୍କବାଦ ଭାରତକୁ ଅନେକ ଦଶା ଦେଇଛି, ଅନେକ ଦୁଃଖ ଦେଇଛି। ପହଲଗାମ ଭଳି ଘଟଣା ଭାରତବାସୀଙ୍କ ମନରେ ଏମିତି କ୍ଷତ ସୃଷ୍ଟି କରିଛି ଯାହାକୁ କେବେ ବି ଭୁଲି ହେବ ନାହିଁ।